ଦେଖିପାରୁଥିବେ, ସୁନସାନ ହେଇଗଲାଣି ପୁରୀ ରୋଡ଼। ଜନ ସମୁଦ୍ର ଥିଲା ଯେଉଁ ଜାଗା ସକାଳେ, ଏବେ ପୁରା ଜନଶୂନ୍ୟ। ଆସିଲେ କେମିତି ପାଣି ପିଇପାରିବେ, ନନ୍ଦ ପାଖରୁ ଶିଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ ପୁରୀ ଅଭିମୁଖେ। ଦେଖିପାରୁଥିବେ, ମୁଁ ହେଲମେଟ୍ ପିନ୍ଧି ବସିଛି, ଯାଉଛି ନରି ଭାଇଙ୍କ ସାଙ୍ଗରେ, ତା ସହିତ ଆଉ ଗୋଟେ ଆମର ବୁଧିଆ ଭାଇ, ତିନି ଜଣ ଯାଉଛୁ ସବୁ ତ ଭାଇ। ଆଉ ଏବେ ସକାଳ ବର୍ତ୍ତମାନ କେତେ, 6ଟା ବାଜିଗଲାଣି। ବାହାରିକି ତ ଯାଇଛୁ, ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଆଉ କୁହୁଡ଼ି ରୋଡ଼ରେ ବାଇକ୍ଟା ଭାରି ଭାରି। ପିଲାମାନେ ପାଠ ପଢ଼ିବାକୁ ତ ଗଲେଣି। ଆଉ କିଛି ଦେଖାଯାଉନି ଆଗକୁ ବାଟ, କୁହୁଡ଼ି ପ୍ରବଳ ହେଇଛି, ଥଣ୍ଡା ବି ଲାଗିଲାଣି। ଭାବୁଥିଲୁ ଘରୁ ବାହାରିଲା ବେଳକୁ ଟିକେ ଟିକେ ଥଣ୍ଡା ଲାଗୁଥିଲା, ଭାବୁଥିଲୁ ଏତେ ଥଣ୍ଡା ଲାଗିବ। ଏ କୁହୁଡ଼ିରେ ଯିବା ଭିତରେ ଏତେ ଥଣ୍ଡା ଲାଗୁଛି ଯେ ହାତ ଫାତ ପୁରା ସବୁ ହିମାଳ ହେଇଗଲା। ନଛେଇ ଆମର ଗାଡ଼ି ଚଲାଉଛନ୍ତି, ନଛେଇଙ୍କୁ ତ କିଛି ଅସୁବିଧା ନାହିଁ, ଶୀତ ଫିତ ପିନ୍ଧୁଛନ୍ତି ତ। ଆଉ
ପୁଣି ବହୁତ ରହିଛି, ଆମେ ଓଦା ହେଇଗଲୁ ଗୋଟା।
ଓଦା ହେଇଗଲେ। ଦେଖନ୍ତୁ ତ, କିଛି ଦେଖାଯାଉନି, ପୁରା ଧଳା ଯେମିତି ସ୍ମୋକ୍, ବରଫ ପଡ଼ିଲା ଭଳିଆ ଦେଖାଯାଉଛି। ହେଲମେଟ୍ରେ ବି ପାଣି ଏତେ ଜୋର ପଡ଼ିଲାଣି ଯେ ହାତ ଫାତ ସବୁ ଓଦା। କୁହୁଡ଼ିରେ ବାଇକ୍ରେ ଯିବାର ମଜା ଟିକେ ବହୁତ ନିଆରା, ବହୁତ ଅଲଗା ଅଲଗା ଫିଲ୍ ହେଉଛି।
ବହୁତ ଆଗକୁ। ଏଇଟା କୋଉ ଜାଗା? ହଁ, ବତକ। ଏଇଟା ବତକ। ପହଞ୍ଚି ଗଲୁଣୁ, ପାଖାପାଖି ହେଇଗଲୁଣୁ, ପାଖାପାଖି ପହଞ୍ଚିବୁ।
ଭାଇମାନେ, ଆମେ ଆସି ଏବେ ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ।
ସେଟା ଦେଇ ଦେଇଛୁ, ସେ କିଏ କହୁଛି କ'ଣ କହୁଛି?
ମହାନଦୀ ବ୍ରିଜ୍ ଉପରେ ଆମେ ଆସି ପହଞ୍ଚି ସାରିଛୁ। ଦେଖିଲେ ତ କୁହୁଡ଼ି କେମିତି ହେଇଥିଲା। ଆମେ ଏଇ ଆମ ଯେଉଁ ଭାଇମାନେ ଆଇଛନ୍ତି, ଏଇ ନରି ଭାଇ, ବୁଧିଆ ଭାଇ, ଏଇ ନଛେଇ ମୁଁ ଟିକେ ଦେଖିଦିଅ, ନରେନ୍ଦ୍ର ଭାଇ। ହଉ, ନରେନ୍ଦ୍ର ଭାଇ, ନରି ଭାଇ କହିଲେ ଟିକେ ରାଗୁଛନ୍ତି, ଆଉ ନରେନ୍ଦ୍ର ଭାଇ ଡାକିବ।
ନରେନ୍ଦ୍ର।
କୁହୁଡ଼ି ଦେଖନ୍ତୁ କେମିତି ହେଇଛି, ମହାନଦୀ ବ୍ରିଜ୍ ବି ଦେଖାଯାଉନି, ଜଣା ବି ପଡ଼ୁନି। ହଉ, ଏଇଠୁ ଅଧା ବାଟ ହେଲା, ଆଉ ଅଧା ବାଟ ରହିଲା, ପହଞ୍ଚିଯିବା। ଟିକେ ଦେଖିବା ବାଟରେ ପୁଣି କେଉଁଠି ଟିକେ ରହିକି ଭିଡ଼ିଓ ଫିଡ଼ିଓ କରିବା। ଆଉ ନରି ଭାଇ କ'ଣ କହିବେ? ନରି ଭାଇ, କ'ଣ କୁହ?
କ'ଣ? ଭୋକ କଲାଣି।
ହଁ।
ଗୋଟେ କୋଉଠି ଭୋଜନର ବନ୍ଦୋବସ୍ତ କର।
ଆଉ ଭାଇ, ବାର୍ଥଡେ ୱିଶଟା ଜଣାଉନ, ଆଜି ଆମର ଭାଇଙ୍କ ବାର୍ଥଡେ।
ଏ ସବୁ ପ୍ରୋଗ୍ରାମ ଆଗ ପାଇଁ।
ହଁ।
ବୁଝିଲ?
ଆଉ ଆମ ତରଫରୁ, ଆମ ୟୁଟ୍ୟୁବ୍ ପରିବାର ତରଫରୁ ଆପଣଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ।
ସମସ୍ତଙ୍କୁ ଟ୍ରିଟ୍ ଦେବେ। ସମସ୍ତଙ୍କୁ ଟ୍ରିଟ୍ ଦେବେ। କେତେ ଜଣ ସବସ୍କ୍ରାଇବର ଅଛନ୍ତି ଭାଇ ଦେବେ।
ଭାଇ ଆମର ଦେବେ।
ଖାଲି ତମ କଣ୍ଟାକ୍ଟ ନମ୍ବର ପଠାଅ।
ଆଉ ଆମ ବୁଦ୍ଧି ଭାଇ କ'ଣ କହିବେ? ବୁଦ୍ଧି ଭାଇ, କ'ଣ କୁହ, କେମିତି ଲାଗୁଛି କୁହ? ଆଇଲ ଥଣ୍ଡାରେ ଆଉଛି, ଥଣ୍ଡାରେ ଆଇଲ, କେମିତି ଲାଗୁଛି କୁହ?
ଥଣ୍ଡାରେ ଆଇଲି, ଥଣ୍ଡା ଲାଗୁଛି।
ଥଣ୍ଡାରେ ଆଇଲେ ଭାଇକି ଆମର ଥଣ୍ଡା ଲାଗୁଛି। ଆଉ ନଛେଇ କହିବେ। ଆଉ ନଛେଇ କୁହ, ଗାଡ଼ି ଚଲେଇଲ, କେମିତି ଲାଗୁଛି କୁହ?
ନଛେଇ କ'ଣ?
ସ୍କୁଟରେ ଗାଡ଼ି ଚଲେଇବା ବହୁତ କଷ୍ଟ।
ନରେନ୍ଦ୍ର ତ ଅଧା ବାଟରେ ଧୋକା ଦେବେ, ଆହୁରି ଆଗକୁ ଅଛି।
ସାବଧାନତାର ସହିତ ଗାଡ଼ି ଚଳାନ୍ତୁ।
କୋଉଠି ଲାଇଟ୍ ଲଗେଇ।
ଲାଇଟ୍ ଲଗେଇ।
ହଁ, ହଉ।
ଲାଇଟ୍ଟା ଅନିର୍ବାର୍ଯ୍ୟ।
ବର୍ତ୍ତମାନ ଏଇଠି ରହିବା, ପୁଣି ଆଗକୁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଛଅ ଥର ପୁରୀ ବାଇକ୍ରେ ଯାଇକି ବି ବାଟ ଭୁଲି ଯାଉଛନ୍ତି ଆମର ନରେନ୍ଦ୍ର ଭାଇ। ଭାଇ, ଲାଜ କରୁଛ କି ପଳଉଛ?
ଜାଗା ଜାଗା ମାଡ଼ିବ।
ହଁ, ଦଉନୁ।
ସେଇ ବରା ଗୁଲା ସମସ୍ତେ। ତୁ ପୁରୀ ଖାଇବୁ ନା ଗୁଲା ଖାଇବୁ?
ସେଇ ସେମ୍ ସେମ୍। ପୁରୀ କ'ଣ ଖାଇ ହେବ? ପୁରୀ ବା ଯାଉଛେ।
ଆଚ୍ଛା, ପୁରୀ ଯାଉଥିଲେ ପୁରୀ ଖାଇବୁ ନା?
ବସୁନ ବୁଧେଇ, ବସ।
ଆମର ଖାଇବା ଆସିଗଲା, ସକାଳର ଟିଫିନ୍ ଟିକେ। ନରି ଭାଇ ଆସି ବସି ପଡ଼ିଲେଣି। ନରି ଭାଇଙ୍କର କ'ଣ ଏକ୍ସଟ୍ରା ଆଇଟମ୍ ଅଛି ପୁରା ନା?
ଏଇଟା କ'ଣ ବେ, କାଠର?
କାଠ ଚାମଚ। ଆମ ବଡ଼ ଭାଇ ଆଇଲେଣି, ବାର୍ଥଡେ ବୟ।
ବାର୍ଥଡେ
ବାର୍ଥଡେ ଭାଇ, କ'ଣ କୁହ? ଏଇନା ଟିଫିନ୍ ଟାଇମ୍।
ଯିବା ପାଇଁ ଯୋଉଠି କିଛି କଣ ହବ ମାନେ କାଲି କୁହ।
ତୁ ନେଇ ଆଣିଥିଲୁ କାହିଁକି?
ହଁ ବା।
ଆଣିଥିଲୁ କାହିଁକି?
ସିଏ ତ କହିବ କୁହ।
କହିଲା, ମୁଁ ଏତେ ଥର ପୁରୀ ଗଲିଣି, ଗୋଟେ ପ୍ରୁଫ୍ ନାହିଁ। ତୁ ଆଜ ଟିକେ ଭିଡ଼ିଓ କରି ପ୍ରୁଫ୍ ପକେଇବୁ।
ଆମେ ଆସି ପହଞ୍ଚିଗଲୁ ପୁରୀର ମୁଖ୍ୟ ଦ୍ୱାର ଆଗରେ।
ପୁରୀ ଏଣ୍ଟ୍ରିରେ।
ପୁରୀର ଏଣ୍ଟ୍ରାନ୍ସ।
ପୁରୀ ଜିଲ୍ଲାରେ।
ଯୋଉଟା ତମେ ଆମର ପିପିଲି ପାଖରେ ପହଞ୍ଚିଗଲୁ।
ପୁରୀ 42 କିଲୋମିଟର ଅଛି। ଏଇଠୁ ଆମେ ପୁଣି ଟିକେ ରେଷ୍ଟ ନେଇ ପୁଣି ବାହାରି ଯିବା ପୁରୀ।
ଏଠି ଟିକେ ଜଳପାନ କରିଦେଇକି ଆମେ ବଡ଼ ଦାଣ୍ଡରେ ତମକୁ ଦେଖା କରିବୁ।
ବଡ଼ ଦାଣ୍ଡକୁ ଏଇଠୁ ଯିବା। ଏଇଠି ଦେଖିପାରୁଥିବେ, ଟିକେ ଦେଖେଇଦିଅ।
ନେଇକି ତମକୁ ସମସ୍ତ ସମୁଦ୍ରରେ ବୁଡ଼େଇବି।
ଟିକେ ଦେଖେଇଦେ, ବୁଲେଇ ଦେ କ୍ୟାମେରା।
ଏଇ ଭାଇ ଦେଖ, କିଛି କହିପାରୁନାହାନ୍ତି।
ବାର୍ଥଡେ ବୟ, ବାର୍ଥଡେ ବୟ, କ'ଣ କହିବେ ଭାଇ? କ'ଣ କୁହ ଭାଇ? ପୁରା ହିରୋ ହିସାବରେ ଆଇଛି।
ସେ ୱାନ୍ ଡେ ମୌନ ବ୍ରତ ରଖିଛି।
ପୁରୀରେ ପହଞ୍ଚିକି କହିବି।
ପୁରୀରେ ପହଞ୍ଚ।
ଏବେ ସବୁ ଇଏ ଆଉ।
Welcome to Puri.
ଏଠି ଯେତେ ଜଣ ରହୁଛନ୍ତି ସବୁ ଫଟୋ। ହଁ ବା। କରୁଛୁ, ଭିଡ଼ିଓ କରୁଛୁ ତ?
ଜଗନ୍ନାଥ ଧାମ ପୁରୀ। ଏଇଟା ପୁରୀ ବସ୍ ଷ୍ଟାଣ୍ଡ। ଯଦି ଆପଣ ବସ୍ରେ ଆସିବାକୁ ଚାହିଁବେ, ତ ବସ୍ରେ କଟକରୁ କି ଭୁବନେଶ୍ୱରରୁ ଆସିକି ଏଇଠାରେ ଓହ୍ଲେଇ ପାରିବେ। ଏଠାରୁ ଅଟୋ କିମ୍ବା କିଛି ଟ୍ରାଭେଲର ସାହାଯ୍ୟରେ ପୁରୀକି ଯାଇପାରିବେ। ଏଠୁ ମାତ୍ର ଆଉ 6 କିଲୋମିଟର। ଏଠି ବି ହୋର୍ଡିଂ ମରା ହେଇଛି, ଦେଖିପାରୁଥିବେ ଆଉ।
ଉଠେଇଲୁ?
ହଁ। ଆଉ ଆମେ ଆସି ପୁରୀରେ ବର୍ତ୍ତମାନ ପହଞ୍ଚିଗଲୁ।
ବାଟ ମଙ୍ଗଳା, ବାଟ ମଙ୍ଗଳା।
ମା ବାଟ ମଙ୍ଗଳା ଦର୍ଶନ କରନ୍ତୁ ବାଟ ମଙ୍ଗଳାଙ୍କୁ। ରାସ୍ତା ଚଉଡ଼ା ହେବା ପାଇଁ ଏପଟେ ସବୁ ଯେଉଁ ଘର ସବୁ ବେଆଇନ ଭାବେ ଆଗରୁ ଥିଲା, ସେ ସବୁ ଭାଙ୍ଗିକି ଇଏ କରିସାରିଲାଣି। ରାସ୍ତା ଚଉଡ଼ା ହେବ ଆଉ।
ଚଳପ୍ରଚଳ ସୁବିଧା ହେବା ପାଇଁ ଏସବୁ କରାହଉଛି।
ବର୍ଷ ଏଇ ସବୁ ଭାଙ୍ଗିକି ଗୋଟେ ଗାଁ ରହିଯାଉଥିଲା ଆଉ।
ଏଇଟା ଗୋଟେ ଗାଁଟା ରହିଯାଉଥିଲା ନା? ଗାଁକୁ ଯାହା ହଉ ଥଇଥାନ ପାଇଁ ନିଆ ହେଇ ଏଇ ଏବେ ଟିକେ ହେଲମେଟ୍ ବନେଇଲା ଆଉ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଠର ନଳା।
ଆଗେ ସେଇପଟେ ଗାଡ଼ି ଯାଉଥିଲା, ଯାତାୟାତ ଥିଲା।
ସେଇଟା ଏବେ ପାର୍କ ଭଳିଆ କରିସାରିଲାଣି ଆଉ। ଏଟା ପୁରୁଣା କାଳିଆ ନା, ବହୁତ ପୁରୁଣା ଏଇଟା। ଯେବେଠୁ କୁହାଯାଏ ମନ୍ଦିର ତିଆରି ହେଇଛି, ଏଇପଟେ ସବୁ ଜିନିଷପତ୍ର ବୁହା ହେଉଥିଲା ବୋଲି ଏଇ ଅଠରନଳା ତିଆରି ହେଇଥିଲା। ଥିଲା ଆସିବାର ପ୍ରୋଗ୍ରାମ୍। ମୁଁ ବି ରାତିରେ ଶୋଇଛି ବି ଜାଣିନି ବି ମୁଁ କାଲି ସକାଳକୁ ପୁରୀ ଆସୁଛି ବୋଲି। ହଠାତ୍ ପ୍ରୋଗ୍ରାମ୍ ହେଲା।
କିଡନାପ।
ପୁରା କିଡ଼ନାପ୍ ଭଳିଆ ଲାଗିଲା। ଆସିକି ଏଇ ପୁରୀରେ ପହଞ୍ଚିଗଲିଣି। ତଥାପି ମୋର ବିଶ୍ୱାସ ହେଉନି ଯେ ମୁଁ ବର୍ତ୍ତମାନ ସୁଦ୍ଧା ବି ପୁରୀରେ ଆସିକି ପହଞ୍ଚି ଯାଇଛି। କୁହାଯାଏ ନା, ଡୋରି ଯେବେ ଲାଗିବ କିଏ ବା ତାକୁ ଅଟକେଇବ? ତ ଲାଗିଲା ଡୋରି, ଆସି ପହଞ୍ଚିଗଲୁ ଆମେ ପୁରୀରେ। ତ ଦେଖାଯାଉ ଆଜି ଦିନଟା କେମିତି କଟୁଛି।
ତା ଭକ୍ତ ନିବାସ ଏଟା ପାନ୍ଥାଗାର।
ଏଇଟା ହେଉଛି ପାନ୍ଥାଗାର, ପୁରୁଷୋତ୍ତମପୁର ଭକ୍ତ ନିବାସ। ଏପଟେ ଯଦି ଆସିବେ କେଉଁ ଦୂର ଦୂର ଜାଗାକୁ ଯଦି ରହିବାକୁ ଚାହିଁବେ, ଏଠି ଆସିକି କଣ୍ଟାକ୍ଟ କରି ରହିପାରିବେ।
ମୂଲ୍ୟରେ।
ସୁଲଭ ମୂଲ୍ୟରେ ରହି। ମୃତ୍ୟୁ ହିଁ ସତ୍ୟ, ସତ୍ୟ ହିଁ ମୃତ୍ୟୁ। ମହିମଣ୍ଡଳେ ଦେହଧାରୀ ଦେବତା ହେଲେ ବି ମରେ। ଏଇଟା ତ ସତ କଥା। ଟ୍ରାଫିକ୍ ଜାମ୍ ହେଇଗଲାଣି। ବର୍ତ୍ତମାନ ଆମେ ଆସି ଫାଇନାଲି ବଡ଼ ଦାଣ୍ଡରେ ପହଞ୍ଚି ଗଲୁ ପ୍ରଭୁ। ଏଇଟା ହେଉଛି ଟ୍ରାଫିକ୍। କୁହନ୍ତୁ ଆଗେ ଠିକ୍। ଫାଇନାଲି ଆମେ ଆସି ବଡ଼ ଦାଣ୍ଡ ଉପରେ ବାଇକ୍ରେ।
ଆଉ ଗୋଟେ ଭଲ ଜିନିଷ କ'ଣ ଜାଣିପାରିଲୁ ରଶ୍ମି?
କ'ଣ?
ସମସ୍ତଙ୍କର ଘର କଲର ଗୋଟିଏ ପ୍ରକାର ଦିଆହେଇଛି।
ଆଚ୍ଛା।
ଦେଖିପାରୁଛୁ ତ?
ହଁ।
ନୋଟିସ୍ ହଉଛି?
ହଁ, ନୋଟିସ୍ ହେଲା ଏବେ ସବୁ। ଏଇ ଦେଖାଗଲା ପ୍ରଭୁଙ୍କ ଶ୍ରୀମନ୍ଦିର। ପ୍ରଭୁ, ଏଇଠୁ ଦର୍ଶନ କଲୁ। ଦୂରରୁ ଶ୍ରୀମନ୍ଦିରର ଦୃଶ୍ୟ ଅପୂର୍ବ।
ନା, ଇଏ କରିଛୁ ଭାଇଠୁ ଆଣିବି।
ଏତେ ବାଟ ଟ୍ରାଭେଲ୍ କରିସାରିକି ଆସି ଆମେ ପୁରୀରେ ପହଞ୍ଚିଗଲୁ। ପୁରୀରେ ଗୋଟେ ହୋଟେଲକୁ ବୁକ୍ କଲୁ। ତ କିଛି ସମୟ ସେଠି ରେଷ୍ଟ ନେଇ ଫ୍ରେଶ୍ ହେବା, ତାପରେ ଆମେ ଯାଇକି ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ମୁଁ କ'ଣ କହିଲି?
ମୁଁ କହିଲି
ଆମକୁ ଯୋଉ ବଟିକାଟା ମିଳିଛି, ତା ବିଷୟରେ ନରି ଭାଇ କ'ଣ କହିବ? ନରି ଭାଇ, କ'ଣ କୁହ?
ଏଟା 3 ଟଙ୍କିଆ ସାବୁନ ଦେଇଛନ୍ତି, ଦେଖୁଛନ୍ତି, ଏଟା କ'ଣ କେମିତି ୟୁଜ୍ ହବ ମୁଁ ବି ଜାଣିପାରୁନି।
ଆଜ୍ଞା, ଏଇଟା ଯାଇକି ଆମେ ପଚାରିଲୁ ହୋଟେଲ ବାଲା, ଗୋଟେ କୋଉ ସାବୁନ? କହିଲେ ଏଟା ଗାଧେଇବେନି ଆପଣ, ଏଟା ଶୌଚ ହେବେ।
ଇଏରେ ଗରମ ଆଇଫୋନ୍ ଦେବି ଏଥର ଟିକେ ବ୍ଲଗ।
ବନ୍ଧୁମାନେ, ଆମେ ଏବେ ବର୍ତ୍ତମାନ ପୁରୀର ଗୋଟେ
ଏଇଟା ମନ୍ଦିରର ପୁରା ସାମ୍ନା।
ମନ୍ଦିରର ସାମ୍ନା ଗଳିଟା, ନିହାତି ଆପଣ ଆସିଥିବେ।
ଆର ଗୋଟେ ପୁରୁଣା ଫଟୋ ଥିଲା ଯେ 1900 ସମଥିଙ୍ଗ ବୋଧେ, 1800 ସମଥିଙ୍ଗର। ସେ ରାସ୍ତାଟା ଯୋଉଟା ଏଇଟା ସେଇଟା ବା ମନ୍ଦିରରୁ
ପୁରା ସିଧା ରୋଡଟା ଏଇଟା।
ସମୁଦ୍ର। ଏଇଟା ପୁରା ସିଧା ଖାଲି। ତ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଫାଇନାଲି ପୁରୀର ବେଳାଭୂମିରେ। ଏଇଟା ହେଉଛି ମହୋଦଧି। କୋଉ ଦଧି ଭାଇ କହିବେ?
ମହୋଦଧି।
ଆଚ୍ଛା, ଆଉ ଆସ, ପଛରେ ଆସ। ରଶ୍ମି ବାବୁ, ତମେ ବି କିଛି କୁହ।
ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
କେତେ excited ଅଛ? ଗାଧେଇବ ନା ନାଇଁ କୁହ?
ହାଁ?
ଗାଧେଇବ ନା ନାଇଁ?
ନା, ଗାଧେଇବା।
କାଇଁ?
ସାର୍ ମିଲେ ଗାଧେଇବେ।
କାଇଁ ଗାଧେଇବେନି?
ଗାଧେଇବାନି ଏଥିପାଇଁ ଯେ ଆମେ ଟିକେ ପ୍ରସ୍ତୁତ, ଏକାଥରେ ଗାଧେଇ ପାଧେଇ ଆଇଛୁ ପ୍ରଭୁଙ୍କୁ ଦର୍ଶନ କରିବା।
ପ୍ରସ୍ତୁତ ହେଇକି ଆସିନ।
ଟିକେ ଠିଆ ହେଇକି ତମର ଫଟୋ ଟିକେ ଉଠେଇବୁ ଆଉ।
ବାସ୍ ବାସ୍। ଭାଇ, ତମେ ଯୋଉ ସେ ଫୋନ୍ ଆଣିଛ ନା ନାଇଁ, ଯୋଉଟା ଭଲ ଫଟୋ ଉଠେ?
ହଁ, ସେଟା ଅଜା ଫୋନ୍ ନା ଆଇଫୋନ୍ ଗୋଟା।
ହଁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ କିପରି ପାଣି ଦେହରେ ମସ୍ତି କରୁଛୁ। ତ ସେହି ସମୟରେ ଆମକୁ ଗୋଟିଏ ଅଲୌକିକ ଘଟଣାର ଅନୁଭୂତି ହେଲା। ସମୁଦ୍ରର ଲହଡ଼ିରେ ଭାସି ଆସିଲେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା। ପୁନଶ୍ଚ ଆମେ ସେଇ ମୂର୍ତ୍ତିକୁ ପୁନରୁଦ୍ଧାର କରି ପୁଣି ସେଇ ସମୁଦ୍ର ଜଳରେ ତିନି ମୂର୍ତ୍ତିଙ୍କୁ ପୁନର୍ବାର ବିସର୍ଜନ କରିଲୁ। ଦେଖନ୍ତୁ ନରି ଭାଇ କିପରି ନେଇ ଠାକୁରମାନଙ୍କୁ ପାଣିରେ ବିସର୍ଜନ କରାଉଛନ୍ତି। ସେଇଠି ବୁଡ଼ିଯା, ସେଇଠି ପକେଇଦିଅ। ଆଉ ଭିତରକୁ ଯା ନା, ସେଇଠି ପକେଇଦେ।
କିନ୍ତୁ ଆଖିରେ ଯେମିତି ପାଖରୁ ଦେଖାଯାଉଛି, ମୋବାଇଲ ଦୂରକୁ ହେଇଯାଉଛି।
ଏଠି ସବୁ ଦୋକାନ ଉଠି ଯାଇଛି। ମୋ ସହିତ ନେଇ ଗୋଟେ ଦୋକାନରୁ ଯାଇ ବିସ୍କୁଟ ଯାଇ ଆଣିବା। ହଁ, ପୁରୀ। ଯା।
ଫାଇନାଲି ଆମେ ଏବେ ଟାଇମ୍ ହେବ 4:30। ଆମେ ଆସି ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଟିକେ ମାଉସୀ ମା ମନ୍ଦିର ଭିତରୁ ଯିବା, ବୁଲିବା। ତା ପୂର୍ବରୁ ଟିକେ କ'ଣ ଟିକେ ଖାଇ ଖୁଇ ଟିକେ ତ ସତେଜ ହେଇ ଯିବା। ଆଉ 4:20 ହେଲାଣି ସମୟ। ଏଇଖିନା ଆମେ ମାଉସୀ ମା ମନ୍ଦିର ପାଖରେ, ଲୋକ ବି ଭିଡ଼ ଅଛନ୍ତି, ଯାଉ। ସାଙ୍ଗମାନେ, ରାତି 1 ହେଇଗଲାଣି, ତଥାପି ଆମ ବୁଲା ସରୁନି। ମନ୍ଦିରରୁ ଆସିସାରିଲୁଣୁ।
Due to busy schedule with YouTube CEO.
ହଁ। ମନ୍ଦିରରୁ ତ ଆସି ସାରିଲୁଣୁ, ତଥାପି ଆମେ ଏଇଖିନା ରୁମ୍କୁ ଯାଉଛୁ। ରୁମ୍କୁ ଯିବା ପୂର୍ବରୁ ବାଟରେ ପଡ଼ିବ ଆମର ସମୁଦ୍ର କୂଳ, ତ ସମୁଦ୍ର କୂଳ ଦେଇ ଯିବୁ। ଆପଣମାନେ ବି ଦେଖିବେ। ଏବେ ଦେଖିପାରୁଥିବେ ସୁନସାନ ହେଇଗଲାଣି ପୁରୀ ରୋଡ଼। ତ ଦେଖନ୍ତୁ, ପୁରା ସୁନସାନ। ଏଭଳିଆ ଭ୍ୟୁ କେବେ ବି ଦେଖିନଥିବେ। ରାତି 1 ବେଳେ ପୁରୀର ଦୃଶ୍ୟ ତ ଆପଣ କେବେ ଦେଖିନଥିବେ। ତ ବହୁତ କମ୍ ଲୋକ ଦେଖିଥିବେ ଆର ସୁଯୋଗ ପାଇଥିବେ। ତ ଆଜି ଦେଖିଦିଅନ୍ତୁ ଏ ଭିଡ଼ିଓ। ସିକ୍ୟୁରିଟି ଦେଖନ୍ତୁ, ପୁରା ସବୁ ଜନ ସମୁଦ୍ର ଥିଲା ଯେଉଁ ଜାଗା ସକାଳେ, ଏବେ ପୁରା ଜନଶୂନ୍ୟ। ସମସ୍ତେ ନିଜ ନିଜ କାମ ସାରିକି ଶୋଇବାକୁ ଗଲେଣି। ଯିଏ ଯେଉଁଠୁ ଆସିଥିଲେ ଯାତ୍ରୀ ନିଜ ଘର ଆଡ଼ୁ ପ୍ରତ୍ୟାବର୍ତ୍ତନ କଲେଣି। ଆଉ କିଛି ଯାତ୍ରୀ ଯେଉଁମାନେ ସବୁ ରହିଯାଇଛନ୍ତି ଆମ ଭଳି, ସିଏ ବି ତାଙ୍କ ନିଜ ଲଜ୍ ମାନଙ୍କରେ, ହୋଟେଲ ମାନଙ୍କରେ ରହିକି ବିଶ୍ରାମ ନେଲେଣି। କିନ୍ତୁ ଆମେ ଚାରିଜଣ ଶୋଇପାରୁନୁ। ଆଜି ଭାଇର ବାର୍ଥଡେ ବି ଅଛି, ଏପର୍ଯ୍ୟନ୍ତ ସେଲିବ୍ରେସନ୍ ହେଇନି। ଭାଇର ମନ ଦୁଃଖ। ଦେଖାଯାଉ କେତେବେଳେ ସେଲିବ୍ରେସନ୍ ସରିବ, ଭାଇ ଟିକେ ଖୁସି ହେବେ। ତ ପୁରା ସୁନସାନ ହେବେ। ଏଠି ଦେଖ, ଭାଇମାନେ ରାତିରେ ବି ମଧ୍ୟ କାମ ଚଲେଇଛନ୍ତି, ତାଙ୍କର ଟିକେ ରେଷ୍ଟ ବି ନାହିଁ।
ଭାଇମାନଙ୍କ ରାତିରେ ବି ଶୋଉନାହାନ୍ତି, କାମ ଚାଲିଛି ରାତି ସାରା। କାରଣ ଦିନ ବେଳେ ଏ ଜାଗାରେ କାମ ହେଇପାରେ ନା, ବିଜି ରୋଡ଼ ଥାଏ, ସବୁ ଲୋକ ଯିବା ଆସିବା। ରାତି ବେଳଟା ଟିକେ ତାଙ୍କ ପାଇଁ ଫାଙ୍କା ମିଳେ କାମ ଫାମ କରିବା ପାଇଁ। ତ ସେଥିପାଇଁ ରାତି ଟାଇମ୍ଟା ହିଁ ବାଛିଛନ୍ତି କାମ ପାଇଁ। ଆମେ ନିଶ୍ଚିନ୍ତରେ ଶୋଇଥିଲା ବେଳେ ଏମାନେ ହିଁ କାମ କରିକି ଆମକୁ ପୁଣି ସକାଳକୁ ନୂଆ ରୋଡ଼ କରିକି କିମ୍ବା ନୂଆ କାମ ଯେଉଁଠି ସରିଯାଇଥିବ ତାକୁ କରିକି ଦେଲେ ଯେମିତି ଲୋକମାନେ ସକାଳକୁ ସୁବିଧାରେ ଯିବା ଆସିବା କରିପାରିବେ।
ସେଇଥିଲାଗି ଏଇ ଜାଗାରେ ଆସିବ କାମ ଡିଏସ୍ଏଲ୍ଆର୍। ସନ୍ଧ୍ୟାବେଳକୁ ଯିବା। ଯିବୁ କି? ହଁ।
ନା।
ଦେଖ ନା, ଖୋଲା ଅଛି ପୁରା, ଦୁର୍ଲଭ ଦର୍ଶନ ଦେଖିବ। ଚାଲ, ଏତେ ଲେଟ୍ ହେଲାଣି ଯଦି କାହିଁ
ମାନେ ଫାଇନାଲି ଆମର ବୁଲାବୁଲି ସରିଲା, ଏବେ ରୁମ୍ରେ ପହଞ୍ଚିବା ପହଞ୍ଚିଗଲୁଣି। ଟିକେ ପାଣି ବୋତଲ ଗୋଟା ନେଇକି ଯିବା। ଆଉ ତ ସାଙ୍ଗମାନେ, ରାତି 1:30, ତ ବଡ଼ଦାଣ୍ଡର ଅନୁଭୂତି ଏବେ ଦେଖନ୍ତୁ। ବଡ଼ଦାଣ୍ଡ ପୁରା ସୁନସାନ। ତ ପରିକ୍ରମା ପ୍ରକଳ୍ପ ଆପଣମାନେ ଦେଖିଥିବେ ନିହାତି, ଆପଣମାନେ ବହୁତ ସାରା ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ ପରିକ୍ରମା ପ୍ରକଳ୍ପ କିପରି ହେଇଥିଲା। ତ ଏମିତି ରାତିରେ ଦେଖିନଥିବେ ଫାଙ୍କାରେ। ତ ଏବେ ଚାଲନ୍ତୁ, ଫାଙ୍କାରେ ଆପଣଙ୍କୁ ପରିକ୍ରମା ପ୍ରକଳ୍ପ ବୁଲେଇବା ଆଉ ଦେଖିବେ ଆପଣ କେଉଁଠି କମି ରହିଛି କି କେଉଁଠି ହେଇନି କାମ, କି କାମ ଚାଲିଛି କି କାମ ସରିଲାଣି। ତ ଏବେ ହାଲି ଏଇ ରିସେଣ୍ଟଲି ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ଆମ ଇନାଗୁରେସନ୍ ହେଇଛି। କେତେ ତାରିଖ ହେଇଥିଲା? 17 ତାରିଖ, ଜାନୁଆରୀ 17 ତାରିଖରେ ଆମର ଏଇଟା ଇନାଗୁରେସନ୍ ହେଇଥିଲା। ତ ଦେଖିବା ଚାଲନ୍ତୁ ଆମେ ପରିକ୍ରମା ପ୍ରକଳ୍ପ ଆଉ ତାର ଅନୁଭୂତିଟା ମଧ୍ୟ। ଦେଖନ୍ତୁ, ଏଇଟା ହେଇଛି ଯାତ୍ରୀ ବିଶ୍ରାମାଗାର। ଯେଉଁ ଯାତ୍ରୀମାନେ ଲାଇନ୍ରେ ଯିବେ ତ ତାଙ୍କ ପାଇଁ ବସିବା ପାଇଁ ହେଇଛି, ଆଉ ଛିଡ଼ା ହେଇ ହେଇ ଯିବେନି, ବସିକି ରେଷ୍ଟ ନେଇ ନେଇ ଯିବେ ମନ୍ଦିରକୁ ଠାକୁର ଦର୍ଶନ ପାଇଁ। ତ ତା ଭିତରେ ଏସିର ସୁବିଧା ଅଛି, ତା ସହିତ ଡିଜିଟାଲ ବୋର୍ଡ଼ ମଧ୍ୟ ଅଛି। ବସିକି ମଧ୍ୟ ଲାଇଭ୍ ଆପଣ ଟିଭି ପ୍ରୋଗ୍ରାମ୍ ସହିତ ଏଠାରେ ଦେଖିପାରିବେ। ଦେଖିପାରୁଥିବେ ନ୍ୟୁ ପ୍ରକାର କେମିତି ହେଇଛି ବାରିକେଡ଼, ତ ଯେମିତି ଲୋକମାନେ ବହୁତ ସୁରକ୍ଷିତ ଭାବରେ ଏଇପଟେ ଯିବା ଆସିବା କରିପାରିବେ। ତ ମନ୍ଦିର ଏଇଟା ହେଉଛି ସିଂହଦ୍ୱାର।
ସିଂହଦ୍ୱାର।
ଆପଣ ସିଂହଦ୍ୱାର ସମ୍ମୁଖ, ରାତି 1:30 ସମୟ, ତ ସବୁ ସୁନସାନ, କେହି ବି ନାହାନ୍ତି। ବହୁତ ରେୟାର ବି ଏଇଭଳିଆ ଭିଡ଼ିଓ ଦେଖିବାକୁ ମିଳେ ଯେ ରାତିରେ ମନ୍ଦିର ଆଗରେ ବହୁତ କମ୍ ଲୋକ ଦେଖିବାକୁ ମିଳନ୍ତି। ତ ସେଥିମଧ୍ୟରୁ ଦେଖନ୍ତୁ ଆପଣ, ଏବେ ପହଡ଼ ମଧ୍ୟ ପଡ଼ିଯାଇଛି ଠାକୁରଙ୍କ ପାଖରେ। ତ ଆମେ ରୁମ୍କୁ ପଳେଇ ଯାଇଥିଲୁ, ନିଦଟି ହେଲାନି ଆଉ ବସି ବସି ଭଲ ଲାଗିଲାନି, ତ ସେଥିପାଇଁ ପଳେଇ ଆସିଲୁ ପୁଣି ଠାକୁରଙ୍କ ଦର୍ଶନ ପାଇଁ। ଦେଖିଲା ପହଡ଼ ଟିକେ ପଡ଼ିଯାଇଛି, ଟିକେ ପରିକ୍ରମା ବୁଲି ଆସିବା।
ସିଂହଦ୍ୱାର। ଆମେ ବର୍ତ୍ତମାନ ପାଇଁ ବୁଲିକି ଯିବା କୋଉଠି?
ଚାଲ।
ଦକ୍ଷିଣ ଦ୍ୱାର।
ଯିବା, ପରିକ୍ରମା କରି କରି ଯିବା। ଏଇଟା ହେଉଛି ଆମର ଗୋଟେ ମଠ ଅଛି। ଚାଲନ୍ତୁ, ଆମର ପରିକ୍ରମା ପ୍ରକଳ୍ପ ଷ୍ଟାର୍ଟ ହେଲା। ଭିତର ପଟେ ଯାଇଥିଲେ ଭଲ ହେଇଥାନ୍ତା।
ଏଇଠି କାମ ହଉଛି, ଏଇଠି ନା, ଏଇଠି ସେପଟେ ଛାଡ଼ିବେନି।
ଓ, ଏପଟଟା ଛାଡ଼ିବେନି ଏବେ। ବର୍ତ୍ତମାନ ସୁଦ୍ଧା କାମ ଚାଲିଛି, ଏଇ କାମ କମ୍ପ୍ଲିଟ୍ ହେଇନି। ତ ଯେତିକି ଆମେ ଶୁଣିବାକୁ ପାଇଲୁ, ଆହୁରି 2 ମାସ ଭିତରେ କାମ ଟିକେ ଟୋଟାଲି କମ୍ପ୍ଲିଟ୍ ହୋଇଯିବ। ଫୋନ୍ ଆଉଛି ବୋଧେ। ଦେଖନ୍ତୁ ଆପଣ, ଗଲେ ଆମର ପୂର୍ବ ଦ୍ୱାର ଗଲା ସିଂହଦ୍ୱାର, ତ ଏଇଟା ହେଉଛି ଆମର ଦକ୍ଷିଣ ଦ୍ୱାର, ଯେଉଁଟାକି କ'ଣ କୁହାଯାଏ?
ଏଇଟା ବି କାମ ଚାଲିଛି।
ନାଇଁ, କାମ ଚାଲିନି। ଯିବା ଏଇପଟେ ଗାଡ଼ିଟା ଥୋଇ ଦେଇକି, ଟିକେ ଆଗ ପଟେ ଗାଡ଼ି ଥୋଇ ଦେଇ ଭିତରେ ପଶିବା, ଦେଖିବା କେମିତି ପରିକ୍ରମା ପ୍ରକଳ୍ପଟା ହେଇଛି। ଏଇଟା ହେଉଛି ଆମର ମନ୍ଦିରର ଦକ୍ଷିଣ ଦ୍ୱାର, ଯେଉଁଟା କହନ୍ତି ଘୋଡ଼ା ଦ୍ୱାର। ଦେଖନ୍ତୁ ପରିକ୍ରମା ପ୍ରକଳ୍ପ କିପରି ହେଇଛି। ଆସନ୍ତୁ, ଏଇଟା ହେଉଛି ଅଶ୍ୱ ଦ୍ୱାର, କଳା ଘୋଡ଼ା, ଧଳା ଘୋଡ଼ା। ଏଇଠି ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁଟା ହେଇଥିଲା, ତ ଏଇଟା ହେଇଛି। ଆଉ ନା ପାଣି ନ ବଢ଼ିଆ ହେଇଛି ନା, ଲାଇଟ୍ ଫାଇଟ୍ ଲାଗି ବହୁତ ବଢ଼ିଆ ସିଷ୍ଟମ୍ ହେଇଛି। ଚାଲ ବୁଲି ଆସିବା ଆଗକୁ ଟିକେ। ଏଇ ପାଣିର ବି ସୁବିଧା। ପରିକ୍ରମା ପ୍ରକଳ୍ପର ଏଇଟା ହେଉଛି ଦକ୍ଷିଣ ଦ୍ୱାର ପଟର ଦୃଶ୍ୟ। ତ ବହୁତ ସାରା ଗଛ ସାରା ଲାଗିଯାଇଛି, ତ ଲାଇଟ୍ ବି ମଧ୍ୟ ହେଇଛି। ବହୁତ ଯାତ୍ରୀ ବିଶ୍ରାମାଗାର ମଧ୍ୟ ଅଛି, ଯେଉଁଠିକି ଆପଣ ବସିକି ଏଇଠୁ ଭିଡ଼ିଓ କରିପାରିବେ ଠାକୁରଙ୍କର, ତା ସହିତ ବୁଲି ମଧ୍ୟ ପାରିବେ।
ଏଇଟା ମେଘନାଦ ପାଚେରୀ।
ମେଘନାଦ ପାଚେରୀ ଦେଇ କେମିତି ହେଇଛି, ଆଲୋକୀକରଣ ମଧ୍ୟ ହେଇଛି, ବହୁତ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛି ଏଇଠୁ ମନ୍ଦିର, ଶ୍ରୀମନ୍ଦିର। ତ ଆମେ ଏଇଖିଣା ଦକ୍ଷିଣ ଦ୍ୱାର ପଟେ ଆସୁଛୁ। ଦେଖିପାରୁଥିବେ କେମିତି ଏ ତାର ଦୃଶ୍ୟ ଅଛି, ଗଛ ଫଛ ଲାଗିକି ଆଲୋକୀକରଣ ହେଇଛି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି।
ଲୋକଙ୍କ ପାଇଁ ହେଇଛି। ଲୋକମାନେ ଯଦି ଏହାର ରକ୍ଷଣାବେକ୍ଷଣ କରିବେ, ଜନତା ମାନେ।
ରୁମ୍କୁ ଯାଇଥିଲୁ, ରୁମ୍ରେ ଶୋଇବାକୁ ଚେଷ୍ଟା କଲୁ, ନିଦ ହେଲାନି। ପୁଣି ଠାକୁରଙ୍କ ଇଚ୍ଛା ହେଲା ଟିକେ ପଳେଇ ଆସିବା ବୁଲିବାକୁ। ତ ଏଇ ରୁମ୍ ତ ଏଇ ପାଖରେ, ଏଇ ସାମ୍ନାଟା ପଳେଇ ଆଇଲୁ। ତ ଆସିଲୁ, ପାଣି ବୋତଲ ପାଇଁ ବି ଆଇଥିଲୁ ଟିକେ, ଆଉ ବୁଲିକି ପଳେଇବା ଆଉ ଟିକେ। ଆଉ କ'ଣ କରିବା, ଏତେ ସମୟ ରହିଲୁ। ଆଉ କିଛି ସମୟ ପରେ ଆମେ ତ
ଆମେ ବର୍ତ୍ତମାନ ପାଇଁ ବୁଲିକି ଆଇଲେଣି କୋଉଠି ଜାଣିପାରୁଛୁ ତ? ଉତ୍ତର ଦ୍ୱାରକୁ ପଳେଇ ଆଇଲେଣି।
ଆଉ କିଛି ସମୟ ପରେ ତ ଆମେ ଏଠୁ ବାହାରି ପଳେଇବୁ ସକାଳୁ ସକାଳୁ। ତ ସେତିକି ମଧ୍ୟରେ କିଛି ସମୟ ତ ବୁଲିଯାଉ, ସେଇ ଅନୁଭୂତିଟା ଥାଉ। ରାତି ଅଧା ଟିକେ ବୁଲିଥିଲୁ।
ପାହାଡ଼ଟା କେବଳ ହେଇନି ଆଉ।
ଆପଣ ଏଇଭଳିଆ ଦେଖିପାରୁଥିବେ, ଆମେ ଉତ୍ତର ଦ୍ୱାର ପାଖରେ ଆସିଯାଇଛୁ, କେହି ବି ନାହାନ୍ତି। ତ ଆପଣ ଉତ୍ତର ଦ୍ୱାର ପାଖରେ ଦେଖିପାରିବେ, ଏଠି ଆପଣ ଡ୍ରିଙ୍କିଂ ୱାଟର ସୁବିଧା ଅଛି। ତା ସହିତ ଏଇଟା ଅଛି ସୁଲଭ ଶୌଚାଳୟ, ମେଲ୍ ୱାସରୁମ୍। ଏଇଟା ମେଲ୍ ୱାସରୁମ୍, ଆଗରେ ଅଛି ଫିମେଲ୍ ୱାସରୁମ୍। ବଢ଼ିଆ ହେଇଛି ପରିକ୍ରମା ସାଇଡ଼ଟା ଆଉ ନାଇଁ।
ଏଇଟା ହେଉଛି ପିଇବା ପାଇଁ।
ପିଇବା ପାଣି ଦେଖନ୍ତୁ, ଥଣ୍ଡା ଆସୁଛି ନା ଗରମ ଆସୁଛି ନା କେମିତି କ'ଣ ଆସୁଛି। ନରେନ୍ଦ୍ର ବାବୁ ଚେକ୍ କରୁଛନ୍ତି ପାଣିଟା କେଉଁଠୁ ଆସୁଛି। ଦେଖନ୍ତୁ, ଆପଣମାନେ ଏଇଭଳିଆ ଆସିଲେ କେମିତି ପାଣି ପିଇପାରିବେ, ନରେନ୍ଦ୍ର ବାବୁ ପାଖରୁ ଶିଖନ୍ତୁ। ଆସିଲେ ହଇରାଣ ହେବେନି। ଆଉ ଏଇଟା ହେଉଛି ମହିଳା ଶୌଚାଳୟ, ଯେଉଁଟାକି ବନ୍ଦ ଅଛି।
ଖାଲି ଶୌଚାଳୟ।
ଅଛି ଲୋକନାଥ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପାର୍କ ଫାର୍କ ହେଇଛି। ତ ଯେବେ ବି ଆସିବେ, ଏଇଠି ଆସିକି ବି ଫଟୋ ଉଠେଇ ପାରିବେ। ଏଇଟା ଟିକେ ସାଙ୍ଗମାନେ, ତ ଏଇଟା ହେଉଛି ପଶ୍ଚିମ ଦ୍ୱାର, ଯେଉଁଟା କହନ୍ତି ବ୍ୟାଘ୍ର ଦ୍ୱାର, ଯେଉଁ କୁହାଯାଏ ବ୍ୟାଘ୍ର ଦ୍ୱାର। ପଶ୍ଚିମ ଦ୍ୱାରଟା ହେଉଛି ବ୍ୟାଘ୍ର ଦ୍ୱାର। ପହଡ଼ ବି ପଡ଼ିଛି, ଦେଖିପାରୁଥିବେ ପଶ୍ଚିମ ଦ୍ୱାର ପଟେ କିପରି ଭାବରେ ହୋଇଛି।
ତାରକସି କାମ ହେଇଛି।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପାହାଚ ମଧ୍ୟରେ କିପରି ଲାଇଟ୍ର ମଧ୍ୟ ଆଲୋକୀକରଣ କରାଯାଇଛି। ଏଠି ଯାତ୍ରୀ ବିଶ୍ରାମ ସ୍ଥାନ, ଏଠି ଆପଣ ଆସିକି ବିଶ୍ରାମ ନେଇପାରିବେ।
ବିଶ୍ରାମ ଜମା।
ଏଇଠି ଆସି ଦେଖନ୍ତୁ, ବିଶ୍ରାମ ଆସୁଛି, ବିଶ୍ରାମ ନେଇପାରିବେ। ଦେଖନ୍ତୁ।
ଖାଲି ସାପି ଗୁଡ଼ା ବହୁତ ଟଙ୍କା।
ବହୁତ ବଢ଼ିଆ ହେଇଛି। ଆଉ ତ ସାଙ୍ଗମାନେ, ସମୟ ବର୍ତ୍ତମାନ 2ଟା ବାଜିଗଲାଣି। ତ ବୁଲୁ ବୁଲୁ ତ ଟାଇମ୍ ଜଣାପଡ଼ୁନି। ତ ଏତିକି ବୁଲା ରହିଲା ଆମର ଏଇଠି। ଏବେ ଯିବା ଆମର ରୁମ୍କୁ ଯିବା, ଟିକେ ରେଷ୍ଟ ନେବା। ପୁଣି କାଲି ସକାଳେ ବାହାରିକି ଘର ଆଡ଼କୁ ଅଭିମୁଖ୍ୟ ଯାତ୍ରା କରିବା। ନରି ବାବୁ ବି ମୋର ମୁହଁ ଶୁଖିଗଲାଣି।
ନିଦ ମାଇଲାଣି ବ୍ରୋ।
ଥକିଗଲାଣି ପୁରା, ଆଉ ବୁଲି ବୁଲି ଥକିଗଲେଣି। ତ ଆଉ ପେସେନ୍ସ ବି ନାହିଁ। ଏବେ ରୁମ୍କୁ ଯାଇ ରେଷ୍ଟ ନେବା। ପୁଣି ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ଏତେ କଷ୍ଟରେ ଆମେ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇଛୁ। ନରି ବାବୁ ବି ବହୁତ କଷ୍ଟ କରିଛନ୍ତି ଆଜି। ଏତେ କଷ୍ଟ କରୁଛନ୍ତି ଯେ ସିଏ ଆଉ ମୁହଁରେ ଟିକେ ହସ ବି ତାଙ୍କର ଆସିପାରିଲି। ଏଇ ଏବେ ଆସିଲା, ଖୁସି ଟିକେ ଲାଗିଲା ଦେଖିକି। ତ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ପୁଣି କେବେ ଡୋରି ଲାଗିଲେ ଆସିବୁ ପୁଣି ପୁରୀକି। ତ ଆଜି ଆମେ ନରି ଭାଇ, ମୁଁ ଆଉ ନଛିଆଇ, ବୁଦ୍ଧି ଭାଇ ଆସିଥିଲୁ। ତ ନଛିଆଇ, ବୁଦ୍ଧି ଭାଇ ଟିକେ ଥକିକି ତାଙ୍କର ରୁମ୍ରେ ଶୋଇଗଲେଣି। ତ ଆମେ ଏବେ ଯାଉଛୁ ପାଣି ଫାଣି ନେଇକି, ତ ଶୋଇଯିବୁ। ଆଉ ସେ ପର୍ଯ୍ୟନ୍ତ ରହିଲୁ, ବାଏ। ନରି ବାବୁ, କ'ଣ କୁହନ୍ତୁ ଲାଷ୍ଟ ଥର ପାଇଁ?
ବାଏ ବାଏ, ଶୋଇପଡ଼। ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ପୁରୀ ବିଷୟରେ ଆଉ ତମେ କ'ଣ ନୂଆ ଦେଖିଛ ଯଦି କମେଣ୍ଟ ମାଧ୍ୟମରେ ଜଣାଅ।
ଟିକେ ଦେଖିଦିଅନ୍ତୁ ଆମର ପତିତ ପାବନ ଶେଷ ଥର ପାଇଁ।
ଶେଷ ଥର ନୁହଁ।
ଭିଡ଼ିଓର ଶେଷ ଥର। ଭିଡ଼ିଓ ଶେଷରେ ତ ଆମେ ରହିଲୁ, ନମସ୍କାର।